ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଡିଜାଇନର ବ୍ଲାଉଜର କଟିଂ ଜାଣିବା। ଏହି ବ୍ଲାଉଜ ବୋଟ୍ ନେକ୍ ସହିତ ପ୍ରିନ୍ସେସ୍ କଟ୍ରେ କଟିଂ କରାଯିବ। ଚାଲନ୍ତୁ, ଏବେ ଆମେ ବ୍ଲାଉଜର କଟିଂ ଶିଖିବା। ଏଠି ଦେଖନ୍ତୁ, ବ୍ଲାଉଜ କପଡ଼ା ଆଉ ଅସ୍ତ୍ର କପଡ଼ା ଅଛି। ଆମେ ପ୍ରଥମେ ଅସ୍ତ୍ର କପଡ଼ା ଉପରେ କଟିଂ କରିବା। ପ୍ରଥମେ ଆମେ ବ୍ୟାକ୍ ପାର୍ଟକୁ କଟିଂ କରିବା। ତ ଫୋଲ୍ଡିଂ ସାଇଡ଼କୁ ନିଜ ଆଡ଼କୁ ରଖିକି କପଡ଼ାକୁ ଏମିତି ଦୁଇ ଭାଗ କରିକି ରଖିବା। ଏଇଠି ଆମେ ପୁରୁଣା ବ୍ଲାଉଜରୁ କିଛିଟା ମାପ ଜାଣିନେବା। ଦେଖନ୍ତୁ, ବ୍ଲାଉଜର ଲମ୍ବା ସବୁବେଳେ ବ୍ୟାକ୍ ସାଇଡ଼ରୁ ହିଁ ମାପିବେ। ଏହି ବ୍ଲାଉଜର ଲମ୍ବା ଅଛି 13 ଇଞ୍ଚ। ଏବେ ଆମେ ଚେଷ୍ଟ ମାପିବା। ବ୍ଲାଉଜକୁ ଏମିତି ସାଇଜ୍ କରିକି ରଖିବା। ଏକଡ଼ ସାଇଡ଼ଠୁ ନେଇକରି ଏପଟ ସାଇଡ଼୍ ପର୍ଯ୍ୟନ୍ତ ଏମିତି ମାପିବା। ତ ଏଠି ଆମର 17 ଇଞ୍ଚ ହେଉଛି। 17 ଇଞ୍ଚ ମାନେ ଏଠି ଗୋଟେ ଭାଗରେ 34 ସାଇଜ୍ର ବ୍ଲାଉଜ। ଅଣ୍ଟାର ମାପ 14 ଇଞ୍ଚ ଅଛି। ଗୋଟେ ଭାଗରେ ଆମର ଏଠି 28 ଇଞ୍ଚ। ଫିତାକୁ ଏଇ କାନ୍ଧ ପାଖରୁ ରଖିକିରି ଡବଲ କଟୋରି ଯେଉଁ ଯୋଡ଼ା ହେଇଛି, ସେଇ ପର୍ଯ୍ୟନ୍ତ ଆମେ ବଷ୍ଟ ପଏଣ୍ଟର ମାପ ଜାଣିବା। ଏଠି ଆମର 9 ଇଞ୍ଚ ହେଉଛି। ହାତର ଲମ୍ବା ଏଠି 9 ଇଞ୍ଚ ଅଛି, ମୋହରି 5 ଇଞ୍ଚ ଅଛି। ବାସ୍, ଏତିକି ମାପରେ ହିଁ ଆମେ ବ୍ଲାଉଜ କଟିଂ କରିବା। ପ୍ରଥମେ ଆମେ ବ୍ୟାକ୍ ପାର୍ଟର କଟିଂ କରିବା। ତ ଏଇଠି ଆମେ ବ୍ଲାଉଜର ଲମ୍ବା ମାପ ନେବା। ବ୍ଲାଉଜର ଲମ୍ବା 13 ଇଞ୍ଚ ଥିଲା, ତ ଆମେ ଏଠି 14 ଇଞ୍ଚରେ ମାର୍କ କରିବା। ସୋଲ୍ଡର ଆମେ ଏଠି 7 ଇଞ୍ଚରେ ମାର୍କ କରିବା, କାହିଁକିନା ଆମର ଏଠି ବୋଟ୍ ନେକ୍ ହେବ। ତ ସୋଲ୍ଡର ଆମର ଯେତିକି ଥିବ, ଆମେ ସେମ୍ ଭାବରେ ନେଇଯିବା। ଆର୍ମ ହୋଲ୍ ବି 7 ଇଞ୍ଚରେ ହିଁ ମାର୍କ କରିବା। ଏଇଠି ଦେଖନ୍ତୁ, ଯଦି ହାଇ ନେକ୍ ବ୍ଲାଉଜ ବନାଉଛନ୍ତି କିମ୍ବା ବୋଟ୍ ନେକ୍ କିମ୍ବା ଛୋଟ ବେକ ବନାଉଛନ୍ତି ବ୍ୟାକ୍ ସାଇଡ଼୍ରେ, ତାହେଲେ ସୋଲ୍ଡର ଯେତିକି ନେଇଥିବେ, ଆର୍ମ ହୋଲ୍ ବି ସେତିକି ନେଇଯିବେ। ଏବେ ଦେଖନ୍ତୁ, ଆମେ ଚେଷ୍ଟର ମାପ କେତେ ନେବା। ଚେଷ୍ଟ ଆମର 34 ଇଞ୍ଚ ଅଛି। ତ 34ର ଚାରି ଭାଗର ଗୋଟେ ଭାଗ ଏଠି ଆମେ 8.5 ଇଞ୍ଚରେ ମାର୍କ କରିବା। କିନ୍ତୁ ଆମେ ଏଠି ପାଏ ଇଞ୍ଚ ଅଧିକା ରଖିକିରି ଏମିତି ମାର୍କ କରିବା, କାହିଁକି ନା ଆମର ଏଠି ତ ଡିପ୍ ନେକ୍ ହେଉନି। ଡିପ୍ ନେକ୍ରେ ହାଫ୍ ଇଞ୍ଚ କମ୍ କରିକିରି ନିଆଯାଏ, ଆଉ ହାଇ ନେକ୍ ହେଲା କିମ୍ବା ବୋଟ୍ ନେକ୍ ହେଲା ଯଦି ବନାଉଛନ୍ତି, ପାଏ ଇଞ୍ଚ ପାଖାପାଖି ଏମିତି ଲୁଜ୍ ରଖିକି କଟିଂ କରିବେ। ଅଣ୍ଟାର ମାପ ଏଠି 28 ଅଛି। ତ 28ର ଚାରି ଭାଗର ଗୋଟେ ଭାଗ ଏଠି 7 ଇଞ୍ଚ ନେବେ, ଆଉ 1 ଇଞ୍ଚ ଅଣ୍ଟାର ପ୍ଲେଟ୍ ପାଇଁ ନେବେ, ଆଉ 2 ଇଞ୍ଚ ମାର୍ଜିନ୍ ରଖିକି ଏମିତି ଡ୍ର କରିବେ। ଆର୍ମ ହୋଲ୍ର ସେପ୍ ଦେବା ପାଇଁ ଏଇ କୋଣ ପାଖରୁ 1.5 ଇଞ୍ଚର ମାର୍କ କରିକି ଏମିତି ଆର୍ମ ହୋଲ୍ର ସେପ୍ ଦେବା। ବେକର ଚଉଡ଼ା ଆମେ ଏଠି 3 ଇଞ୍ଚ ରଖିବା। ବେକର ଲମ୍ବାଟା ଏଠି 4 ଇଞ୍ଚ ରଖିବା। ଯେହେତୁ ଆମର ଏଠି ବୋଟ୍ ନେକ୍ ହେବ, ତ ବୋଟ୍ ନେକ୍ର ଲମ୍ବାଟା 4 ଇଞ୍ଚ ରଖିଲେ। ଏଠି ଆମେ ବୋଟ୍ ନେକ୍ର ଏମିତି ସେପ୍ ଦେବା। ଏବେ ଏଇଠି ଦେଖନ୍ତୁ, କାନ୍ଧର ପଟିକୁ ଆର୍ମ ହୋଲ୍ ସାଇଡ଼କୁ ଆମେ ହାଫ୍ ଇଞ୍ଚର ଏମିତି ଡାଉନ୍ କରିବା। Boat neck, high neck blouse ଯଦି ବନାଉଛନ୍ତି, ଏମିତି କାନ୍ଧ ଆଡ଼କୁ ଡାଉନ୍ କରିକି କଟିଂ କରିବେ। ଏବେ ଆମେ ପୁରୁଣା ବ୍ଲାଉଜରୁ ଆର୍ମ ହୋଲ୍ର ଗୋଲେଇର ମାପ ଜାଣିନେବା। ଦେଖନ୍ତୁ, ଏମିତି ଯେଉଁ ହାତ ଯେଉଁ ଜଏଣ୍ଟ ହେଇଛି, ସେଇ ଲାଇନ୍ ସିଧାରେ ଏମିତି ଫିଟିଂ ଲାଇନ୍ ପର୍ଯ୍ୟନ୍ତ ମାପିବା। ତ ଏଇଠି ଆମର 8 ଇଞ୍ଚ ହେଉଛି। ଏବେ ଆମେ ଏହି ବ୍ଲାଉଜର ଆର୍ମ ହୋଲ୍କୁ ଚେକ୍ କରିବା। ଦେଖନ୍ତୁ, କାନ୍ଧ ପାଖରୁ ହାଫ୍ ଇଞ୍ଚ ଛାଡ଼ିଦେବା ସିଲେଇ ମାର୍ଜିନ୍ ପାଇଁ। ତାପରେ ଏମିତି ମାପିବା ଏଇ ଫିଟିଂ ଲାଇନ୍ ପର୍ଯ୍ୟନ୍ତ। ତ ଏଠି ଆମର 7.5 ଇଞ୍ଚ ହେଉଛି, ଆଉ ଅଧ ଇଞ୍ଚ ଆମର ଏଠି ଦରକାର। ତ ଆମେ ଏଇ ଯେଉଁ ଆର୍ମ ହୋଲ୍ର ସେପ୍ ଅଛି, ତାକୁ ଆମେ ଆଉ ଟିକେ ତଳକୁ ଡାଉନ୍ କରିକିରି ଏମିତି ସେପ୍ ଦେଇକି କଟିଂ କରିନେବା। ଏହିପରି ଭାବରେ ଆର୍ମ ହୋଲ୍ର ଗୋଲେଇର ମାପ ନେଇକିରି କଟିଂ କରନ୍ତୁ। ଦେଖିବେ, ଆପଣଙ୍କର ଆର୍ମ ହୋଲ୍ ପୁରା ସାଇଜ୍ ଆସିବ ଆଉ ଫିଟିଂ ବି ଭଲ ଆସିବ। ଏବେ ଦେଖନ୍ତୁ, ଆମେ ଫିଟିଂ ଲାଇନ୍ ଠାରୁ ମିଡ଼ିଲ୍ ପଏଣ୍ଟ ମାର୍କ କରିବା। ମିଡ଼ିଲ୍ ପଏଣ୍ଟ ସିଧାରେ ଗୋଟେ ଏମିତି ମାର୍କ କରିବା, ଆଉ ଏଇଠି ଆମେ ଟକ୍ସର ଲମ୍ବା 5 ଇଞ୍ଚ ରଖିବା। ଅଣ୍ଟାର ସିଧା ପର୍ସନ୍ ଆଣିବା ପାଇଁ ଏଇ କଡ଼ ସାଇଡ଼ରୁ ହାଫ୍ ଇଞ୍ଚ ଉପରକୁ ମାର୍କ କରିକି ଟକ୍ସ ଲାଇନ୍ ପର୍ଯ୍ୟନ୍ତ ଏମିତି କଟିଂ କରିବା। ଏଇଠି ଆମର ବ୍ୟାକ୍ ପାର୍ଟର କଟିଂ ହେଇଗଲା।
ଫ୍ରଣ୍ଟ ପାର୍ଟ ଆମେ ଏଇ ବ୍ୟାକ୍ ପାର୍ଟକୁ ରଖିକି କଟିଂ କରିବା। କପଡ଼ା ଆମର ଏଠି ଦୁଇ ଭାଗରେ ଅଛି, ତ ଫୋଲ୍ଡିଂ ସାଇଡ଼କୁ ନିଜ ଆଡ଼କୁ ରଖିବା, କାହିଁକି ନା ଏହି ବ୍ଲାଉଜର ସାଇଡ଼୍ ପାଖରେ ବା ଫିଟିଂ ପାଖରେ ଚେନ୍ ଲାଗିବ, ତ ସେଥିପାଇଁ ସାମ୍ନା ପଟରେ ବି କ୍ଲୋଜ୍ ରହିବ। ତ ଫୋଲ୍ଡିଂ ସାଇଡ଼କୁ ନିଜ ଆଡ଼କୁ ରଖିବା ଏମିତି। ତଳପଟ ସାଇଡ଼ରୁ ଆମେ 1 ଇଞ୍ଚର ଗୋଟେ ମାର୍କ କରିବା। ଏଇ ଯେଉଁ 1 ଇଞ୍ଚର ଯେଉଁ ମାର୍କ କଲେ, ସେଇ ସିଧାରେ ବ୍ୟାକ୍ ପାର୍ଟକୁ ଆଣିକି ରଖିକି ସେମ୍ ଭାବରେ ଆମେ ଡ୍ର କରିବା। ଏବେ ଦେଖନ୍ତୁ, ସାମ୍ନା ପଟର ଲମ୍ବାଟା 4 ଇଞ୍ଚ ରଖିବା, କାହିଁକି ନା ଆମର ସାମ୍ନା ପଟ ବି ବୋଟ୍ ନେକ୍ ହେବ। ଏବେ ଆମେ ବଷ୍ଟ ପଏଣ୍ଟର ମାର୍କ କରିବା। ପୁରୁଣା ବ୍ଲାଉଜରୁ ବଷ୍ଟ ପଏଣ୍ଟ ଆମେ ବାହାର କରିଥିଲେ 9 ଇଞ୍ଚ। ଏଥିରେ ଆମେ ହାଫ୍ ଇଞ୍ଚ କେବଳ କାନ୍ଧ ପାଖର ସିଲେଇ ମାର୍ଜିନ୍ ଆଡ଼୍ କରିକି 9.5 ଇଞ୍ଚରେ ମାର୍କ କରିବା। ଏଇଠି ଦେଖନ୍ତୁ, ଟକ୍ସ ପକାଇବା ପାଇଁ ଫିଟିଂ ଲାଇନ୍ ଠାରୁ ମିଡ଼ିଲ୍ ପଏଣ୍ଟ ମାର୍କ କରିବେ। ଏହି ମିଡ଼ିଲ୍ ପଏଣ୍ଟ ଯେଉଁ ମାର୍କ କଲେ, ତାକୁ ଆମେ ବଷ୍ଟ ପଏଣ୍ଟ ସହିତ ଏମିତି ଯୋଡ଼ି ନେବା। 34 ସାଇଜ୍ ପାଇଁ ଟକ୍ସର ଚଉଡ଼ାଟା ଆମେ 2.5 ଇଞ୍ଚ ରଖିବା। ଏଇ କଡ଼ ସାଇଡ଼ରୁ 1.5 ଇଞ୍ଚରେ ମାର୍କ କରିବା ଆଉ ଏପଟ ସାଇଡ଼ରେ ଆମେ 1 ଇଞ୍ଚରେ ମାର୍କ କରିକି ଏମିତି ବଷ୍ଟ ପଏଣ୍ଟ ସହିତ ଏମିତି ଜଏଣ୍ଟ କରିବା। ଆଉ ଏଇ ବଷ୍ଟ ପଏଣ୍ଟ ଠାରୁ ଆର୍ମ ହୋଲ୍ ସାଇଡ଼କୁ ଏମିତି ପ୍ରିନ୍ସେସ୍ କଟ୍ର ଏମିତି ସେପ୍ ଦେବା। ଏବେ ଏଠି ଦେଖନ୍ତୁ, ଅଣ୍ଟା ପାଖ ସାଇଡ଼ରୁ ଆମେ 2 ଇଞ୍ଚ ଏକ୍ସଟ୍ରା ନେବା ଆଉ ଆର୍ମ ହୋଲ୍ ସାଇଡ଼ରୁ 1 ଇଞ୍ଚ ଏକ୍ସଟ୍ରା ନେଇକି ଏମିତି କଟିଂ କରିବା। ସାମ୍ନା ପଟର ଆର୍ମ ହୋଲ୍ର ସେପ୍ ଦେବା ପାଇଁ ହାଫ୍ ଇଞ୍ଚର ଏମିତି ମାର୍କ କରିକି ଏମିତି ସେପ୍ ଦେଇକି କଟିଂ କରିବା। ଏଇ ଯେଉଁ ଆମେ 1 ଇଞ୍ଚ ଏକ୍ସଟ୍ରା ନେଇଥିଲେ, ତାକୁ ଆମେ ଏମିତି ଏଇ ଯେଉଁ ଟକ୍ସ ଲାଇନ୍ ପର୍ଯ୍ୟନ୍ତ ଏମିତି ତିର୍ଛା ଭାବରେ କଟିଂ କରିନେବା। ଯଦି ଆପଣମାନେ ବ୍ଲାଉଜ୍ କଟିଂ ଶିଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ କରନ୍ତୁ। ଏଇଠି ଆମର ବ୍ୟାକ୍ ପାର୍ଟ ଆଉ ଫ୍ରଣ୍ଟ ପାର୍ଟର କଟିଂ ହେଇଗଲା। ଏବେ ଆମେ ହାତର କଟିଂ କରିବା। ତ ଏଇଠି ଦେଖନ୍ତୁ, ଏହି ବ୍ଲାଉଜର ହାତର ଡିଜାଇନ୍ ହେଉଛି ଆମର ପଫ୍ ହାତ ବନିବ। ତ ଦେଖନ୍ତୁ, ଡାଇରେକ୍ଟ କପଡ଼ା ଉପରେ ଯଦି କଟିଂ କରିବି, ତାହେଲେ କପଡ଼ା ଏଠି କମ୍ ଅଛି, ତ ଠିକ୍ସେ ଦେଖାଯିବନି ବା ଜଣାପଡ଼ିବନି। ତ ମୁଁ ପ୍ରଥମେ ପେପର୍ କଟିଂ କରିନେବି, ତାପରେ କପଡ଼ାକୁ ଜଏଣ୍ଟ କରିସାରିଲା ପରେ କପଡ଼ା ଉପରେ କଟିଂ କରିବି। ଦେଖନ୍ତୁ, ପେପରକୁ ଏମିତି ଗୋଟେ ଦୁଇ ଭାଗ କରିକି ରଖିବା। ଏଇଠି ଆମେ ହାତର ଲମ୍ବା ମାପ ନେବା। ଲମ୍ବା ଏଠି ଆମର ହାତର ଅଛି 9 ଇଞ୍ଚ। ଆମେ ଏଠି 10 ଇଞ୍ଚରେ ଗୋଟେ ମାର୍କ କରିବା। ଫୋଲ୍ଡିଂ ସାଇଡ଼୍ ପାଖରୁ ଆମେ ଗୋଟିଏ 4 ଇଞ୍ଚର ମାର୍କ କରିବା। ଏଇ ଯେଉଁ 4 ଇଞ୍ଚ ଆମେ ଯେଉଁ ମାର୍କ କଲେ, ସେଇଟା ହେଉଛି ଆମର ପଫ୍ ବନିବ। ତାପରେ ଏହି ଲାଇନ୍ ଠାରୁ 3.5 ଇଞ୍ଚରେ ମାର୍କ କରିବା ଆର୍ମ ହୋଲ୍ ଲାଇନ୍ ପାଇଁ। ତାପରେ ଆମେ ଏଠି ଆର୍ମ ହୋଲ୍ର ଗୋଲେଇର ମାପ ମାର୍କ କରିବା। ଆର୍ମ ହୋଲ୍ର ଗୋଲେଇର ମାପ ଏଠି 8 ଇଞ୍ଚ ଥିଲା, ତ ଏଇ କୋଣ ପାଖରୁ ରଖିକି ଆର୍ମ ହୋଲ୍ ଲାଇନ୍ର ଯେଉଁଠି 8 ଇଞ୍ଚ ହେଉଛି, ସେଠି ଆମେ ମାର୍କ କରିବା। ଆଉ 1.5 ଇଞ୍ଚ କିମ୍ବା 2 ଇଞ୍ଚ ମାର୍ଜିନ୍ ରଖିକି ଏମିତି ଡ୍ର କରିବା। ହାତର ମୋହରି ଏଠି 5 ଇଞ୍ଚରେ ମାର୍କ କରିବା। ଏଇ ଯେଉଁ ଲାଇନ୍ ଆମେ ଦେଲେ, ଏଇଠୁ ଏମିତି ହାତର ସେପ୍ ଦେବା। ଏଠି ଦେଖନ୍ତୁ, ଏହି ଲାଇନ୍ ଠାରୁ ଆମେ ଉପରକୁ 2.5 ଇଞ୍ଚର ଗୋଟେ ମାର୍କ କରିବା। ୟାକୁ ଆମେ ଏଇ ଲାଇନ୍ ପର୍ଯ୍ୟନ୍ତ ଏମିତି ସେପ୍ ଦେବା। ଏଇ ଯେଉଁ ଆମର ମୋହରି ପାଖରେ ଆମେ ଏଇ କଡ଼ ସାଇଡ଼ରୁ ହାଫ୍ ଇଞ୍ଚ କିମ୍ବା 1 ଇଞ୍ଚ ଉପରକୁ ମାର୍କ କରିକି ଏମିତି ତିର୍ଛା ଭାବରେ ଆମେ କଟିଂ କରିବା। ଏହି ହାତରେ ତଳପଟ ସାଇଡ଼ରେ, ମୋହରି ପାଖ ସାଇଡ଼ରେ ଆମେ ଲେସ୍ ଲଗାଇବା। ତ ଲେସ୍ର ଚଉଡ଼ାଟା ଆମେ ମାପି ନେବା। ତ ଏଠି ଆମର 3 ଇଞ୍ଚ ଅଛି। ତ ଆମେ ଏଠି 1 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ଆଡ଼୍ କରିକି 4 ଇଞ୍ଚର ଚଉଡ଼ା ରଖିକି ଏମିତି କଟିଂ କରିନେବା। ତ ଏଠି ଦେଖନ୍ତୁ, ଏଇ ଯେଉଁ ଆମର ଲାଇନ୍ ଯେଉଁ ଟଣା ହେଇଛି ମଝିରେ 4 ଇଞ୍ଚର, ସେଇ 4 ଇଞ୍ଚ ପର୍ଯ୍ୟନ୍ତ ଆମର ଏଠି କୁଞ୍ଚ ହେବ। ତାପରେ ଆମର ଏଠି ଏଇ ତିକ ଯେଉଁ ରହିଲା, ଏଇଥିରେ ଆମର ସେ ଯେଉଁ ଲେସ୍ ଲାଗିବ। ଏହି ପେପରର ସ୍ଲିପ୍କୁ ଆମେ କପଡ଼ା ଉପରେ ରଖିକି କଟିଂ କରିନେବା। ନେକ୍ସଟ ଭିଡ଼ିଓରେ ଏହି ବ୍ଲାଉଜର ବ୍ୟାକ୍ ନେକ୍ ଡିଜାଇନ୍ ସହିତ ଫ୍ରଣ୍ଟ ପାର୍ଟ କେମିତି ସିଲେଇ କରାଯିବ, ସେ ବିଷୟରେ ଆପଣମାନେ ଶିଖିପାରିବେ। ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ। Thank you.